କୁକୁର ରଖିବା ହେବନି ସହଜ, ବିଏମ୍ସି ଲଗାଇଲା କଟକଣା। ଆପଣ ଘରେ ପୋଷା କୁକୁର ରଖିବାକୁ ଚାହୁଁଛନ୍ତି କି? ତେବେ କୁକୁରଙ୍କୁ ଘରେ ରଖିବା ପାଇଁ ଆପଣଙ୍କୁ ବିଏମ୍ସିର ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମାନିବାକୁ ପଡ଼ିବ। ମଙ୍ଗଳବାର ବିଏମ୍ସି ପରିସରରେ ଅନୁଷ୍ଠିତ ଏକ ବୈଠକରେ ଏହି ଡ୍ରାଫ୍ଟ ଏସ୍ଓପି ଉପରେ ଆଲୋଚନା ହୋଇଛି। ପୋଷା କୁକୁର ରଖିବାକୁ ହେଲେ କରିବେ କ'ଣ? ବିଏମ୍ସିରେ ପଞ୍ଜୀକରଣ ପାଇଁ ଅନଲାଇନ୍ ଆବେଦନ। ମାଲିକଙ୍କୁ 500 ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ହେବ। ପରେ ବିଏମ୍ସି ତରଫରୁ ଏକ ଟ୍ୟାଗ୍ ମିଳିବ। ଏଥିରେ ମାଲିକଙ୍କ ନାଁ ସହିତ ତଥ୍ୟ ରହିବ। ଜଣେ ସର୍ବାଧିକ 2ଟି କୁକୁର ରଖିପାରିବେ। ବାହାରକୁ ନେଲେ ଚେନ୍ରେ ବାନ୍ଧିବା ବାଧ୍ୟତାମୂଳକ। ପାର୍କ, ରେସ୍ତୋରାଁ, ଜିମ୍ ଓ ମଲ୍କୁ ନେଇ ହେବ ନାହିଁ। କୁକୁର ପାଇଁ ଭ୍ୟାକ୍ସିନ୍ ବାଧ୍ୟତାମୂଳକ। କୁକୁର ପାଇଁ ପଡ଼ୋଶୀ ଯେପରି ଅସୁବିଧାରେ ନ ପଡ଼ନ୍ତି, ମାଲିକଙ୍କୁ ଦୃଷ୍ଟି ଦେବାକୁ ହେବ। କୁକୁର ବେକରେ ଲାଗିପାରେ ଚିପ୍। ପୋଷା କୁକୁରଙ୍କ ବେକରେ ମାଲିକଙ୍କ ନାଁ ଝୁଲିବ। କୁକୁର ଆକ୍ରମଣ କଲେ ମାଲିକ ତଣ୍ଡ ଗଣିବେ।
ଅର୍ଗାନାଇଜଡ କ୍ରାଇମ୍ ରାକେଟ୍ ଚାଲିଛି ଭୁବନେଶ୍ୱରରେ। ବିଭିନ୍ନ ଲୋକଙ୍କ ଘର ଭିତରକୁ ପଶିକି ସେଠି ଡକାୟତି କରିବା, ଚୋରି କରିବା, ଏସବୁ ଚାଲିଛି। ତାକୁ କୁକୁରମାନେ ବଡ଼ ପ୍ରତିବନ୍ଧକ। ତେଣୁ ସେମାନଙ୍କର ସେଇ ମାଫିଆ, କ୍ରାଇମ୍ ମାଫିଆ, ତାର ପ୍ରଭାବରେ ପଡ଼ିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏପରି ଏକ ଆଇନ ଆଣିବାକୁ ଚାହୁଁଛି, ଏହା ହିଁ ମୋର ଆଶଙ୍କା।
ବିଏମସି ଯାହା ବି ଡିସିଜନ୍ ନେଇଛି, completely wrong. I disagree with their decision, so it is completely wrong. ସମସ୍ୟା, see, I am an animal lover, okay? ମୁଁ ଆନିମଲ୍, କୁକୁର ହଉ କି ଅନ୍ୟ ବି କିଛି ପଶୁମାନେ, ଯେଉଁମାନେ ଷ୍ଟ୍ରେ ଡଗ୍ସ ଅଛନ୍ତି, ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରୁ। I have two rescued and adopted kids and dogs in my house, so ମୁଁ ତାଙ୍କର ସବୁ ଭ୍ୟାକ୍ସିନେସନ୍ ବଗେରା ସାର୍ଟିଫିକେସନ୍ ସବୁ ଅଛି। I can show that. But ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଫିନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହନ୍ତି। ସେମାନେ କ'ଣ କରିବେ? ସେମାନେ କେତେ ଯିବେ, କେତେ ଦୌଡ଼ିବେ, କେତେ କରିବେ? So this is completely wrong.
ପୋଷା କୁକୁର କାମୁଡ଼ାକୁ ନେଇ ଗତ କିଛି ଦିନ ହେଲା ଭୁବନେଶ୍ୱର ବଡ଼ ଚର୍ଚ୍ଚାରେ ରହିଛି। ଇନଫୋସିଟି ଥାନା ଅଧୀନ ତପସ୍ୱିନୀ କଲୋନୀରେ ଜଣେ 8 ବର୍ଷର ପୁଅକୁ ଅନ୍ୟ ଜଣଙ୍କର ପୋଷା କୁକୁର କାମୁଡ଼ି ଦେଇଥିଲା, ଯେଉଁଥିରେ ପିଲାଟି ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। କଥା ଏତେ ବଢ଼ିଯାଇଥିଲା ଯେ ଥାନାରେ ମାମଲା ସାଙ୍ଗକୁ କଥାଟି କୋର୍ଟରେ ପହଞ୍ଚିଥିଲା।
ଆଉ ଯେଉଁଟାକି ସରକାର କରୁଛନ୍ତି, ଭେରି ଗୁଡ୍ ଡିସିସନ୍। କିନ୍ତୁ ମୋର ନେଚର୍ ହେଲା ଯେ ଖାଲି ଗୃହପାଳିତ କୁକୁରଙ୍କ ଉପରେ କରିଦେଇ ଯାଇକି ଘଣ୍ଟା ଘଣ୍ଟା ବିଏମ୍ସି ବାରେ ଲୋକ ଛିଡ଼ା ହେଇକି ହଇରାଣ ହେବେ, ସେ ହଇରାଣରୁ ମୁକ୍ତ ହେବା ଦରକାର।
ଆପଣ ଆଜି ବି କେତେଟା ଗଳି ଅଛି ଭୁବନେଶ୍ୱରରେ ପଶିଯାଆନ୍ତୁ, ଆପଣଙ୍କୁ ନିହାତି ଗୋଡ଼େଇ କାମୁଡ଼ିବ। ତେଣୁ ତା ପାଇଁ ବିଏମ୍ସି କ'ଣ ଧ୍ୟାନ ଦେଉଛନ୍ତି, ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି ଯେ ବର୍ତ୍ତମାନ ବାହାର କୁକୁର ଆଉ ଭିତର କୁକୁର ଉଭୟ ପ୍ରତି ଦୃଷ୍ଟି ଦେଇ ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୁବନେଶ୍ୱର ରହିପାରିବେ।
ଏହି ବିବାଦ ଓ ଗାଇଡଲାଇନ ମଧ୍ୟରେ ଲୋକଙ୍କର ମଧ୍ୟ ଆଉ କିଛି ଦାବି ରହିଛି ଯେ କୁକୁରଙ୍କ ପାଇଁ ସ୍ୱତନ୍ତ୍ର ମଶାଣି କରାଯାଉ ଓ କୁକୁର ବୁଲିବା ପାଇଁ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଉ। ଭୁବନେଶ୍ୱରରୁ ସତ୍ୟଜିତ ସେଣା ଏବଂ ସୌମ୍ୟରଞ୍ଜନ ନାୟକଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.